ଆସନ୍ତୁ ଆଜି ଆମେ ଆଲୋଚନା କରିବା ଖରାଦିନରେ ପିଲାମାନଙ୍କର କେମିତି ଯତ୍ନ ନେବା, ଯାହାଫଳରେ ସେମାନେ ସୁସ୍ଥ ରହିପାରିବେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖରାଦିନରେ କ'ଣ ହୁଏ ନା, କିଛି କିଛି ରୋଗ ମୋଷ୍ଟ କମନଲି ଦେଖାଯାଏ, ଯେମିତି ପିଲାମାନଙ୍କର ପ୍ରିକଲି ହିଟ୍। ପ୍ରିକଲି ହିଟ୍ ମାନେ ଘିମିରି ହେବା, ଫଙ୍ଗାଲ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବା, ସ୍କିନ୍ ପ୍ରୋବ୍ଲେମ୍ ହେବା, ହିଟ୍ ରାସ୍। ହିଟ୍ ରାସ୍ ମାନେ ସ୍କିନ୍ର ହିଟ୍ ବର୍ନ ହେଇଯିବା ଏବଂ ସ୍କିନ୍ରେ ଯଦି ଆପଣ ସନଲାଇଟ୍କି ଡାଇରେକ୍ଟ ଏକ୍ସପୋଜର୍ ହେଉଛନ୍ତି, ସନବର୍ନ ହେଇଯାଏ। ତ ଏସବୁର କାରଣ କ'ଣ? ଖରାଦିନରେ ଆପଣଙ୍କର ବାହାରେ ଟେମ୍ପରେଚର୍ ଅଧିକ ଥାଏ, ସନଲାଇଟ୍ର ଇଣ୍ଟେନ୍ସିଟି ଅଧିକ ଥାଏ, ଯାହାଫଳରେ ଆମ ବଡ଼ିରୁ ଏକ୍ସେସ୍ ସ୍ୱେଟିଂ ହୁଏ, ମାନେ ଅତ୍ୟଧିକ ଝାଳ ବହେ ଏବଂ ଝାଳ ବହିବା ସହିତ ଦେହରୁ ତୈଳ ଅଂଶ ବି ସିକ୍ରେସନ୍ ହୁଏ। ଏବଂ ଯଦି ଆମେ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ ନ କରିବା, ତାହେଲେ ସେ ଜାଗାର ଫଙ୍ଗସ୍ ଏବଂ ବ୍ୟାକ୍ଟେରିଆ ଗ୍ରୋଥ୍ କରନ୍ତି, ଯାହାଫଳରେ ସେ ଜାଗାର ଇନଫେକ୍ସନ୍ ଗ୍ରୋଥ୍ କରେ ଏବଂ ସିଷ୍ଟମିକ୍ ଇନଫେକ୍ସନ୍ ଅର୍ ସେପ୍ସିସ୍ ହେବାର ବହୁତ ଚାନ୍ସ ଥାଏ। ତ ପ୍ରଥମ କାରଣ ଡିଜିଜ୍ ହେଉଛି ପ୍ରିକଲି ହିଟ୍, ବହୁତ କମନଲି ଦେଖାଯାଏ, ଆମେ ସାଧାରଣତଃ ତାକୁ ଘିମିରି ବୋଲି କହୁ। ସେକେଣ୍ଡ କଜ୍ ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଯଦି ସ୍ୱେଟିଂ ହେଲା, ଆପଣଙ୍କର ଅଏଲ୍ ସିକ୍ରେସନ୍ ହେଲା, ଅନହାଇଜେନିକ୍ ମେଣ୍ଟେନ୍ କଲେ ସେ ଜାଗାରେ ବ୍ୟାକ୍ଟେରିଆ ଗ୍ରୋଥ୍ କରେ ଏବଂ ଏସ୍ପେଶାଲି ଫଙ୍ଗସ୍ ବି ମଧ୍ୟ ଗ୍ରୋଥ୍ କଲେ। ଯେମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବଲ୍ସ, ଯେଉଁଟା ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ୍ ହୁଏ, ଫଙ୍ଗାଲ ଇନଫେକ୍ସନ୍ ହୁଏ, ଗ୍ରୋଏନ୍ ଏରିଆ, ଲୋଏନ୍ ଏରିଆରେ ଫଙ୍ଗାଲ ଇନଫେକ୍ସନ୍ ହୁଏ। ଥାର୍ଡ଼ ଜିନିଷ କ'ଣ, ଆପଣମାନେ ଯଦି ସନଲାଇଟ୍କୁ ଡାଇରେକ୍ଟ ଏକ୍ସପୋଜର୍ ହେଲେ ସେ ଜାଗା ରେଡନେସ୍ ଆସିଯାଏ ଏବଂ ବର୍ନ ସାଇନ୍, ସନବର୍ନର ଫିଚର୍ ଆସେ। ଏଇ ସିଜିନ୍ରେ ଇନସେକ୍ଟ ମାନଙ୍କର ମାନିଫେଷ୍ଟେସନ୍ ଅଧିକ, ଇନଫେଷ୍ଟେସନ୍ ଅଧିକ ଆସେ, ତ ଇନସେକ୍ଟ ବାଇଟ୍ ହେବାର ଅଧିକ ଚାନ୍ସ ଥାଏ। ତ ଚାଲନ୍ତୁ ଦେଖିବା କେମିତି ପ୍ରିଭେଣ୍ଟ କରିବା, କ'ଣ କଲେ ଏମିତି ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ, ସ୍କିନ୍ ଡିଜିଜ୍ ହେବ ନାହିଁ। ତ ପ୍ରଥମ କଥା ହେଉଛି ଡେଲି ବାଥ୍। ପ୍ରତ୍ୟେକ ଦିନ ନର୍ମାଲ୍ ୱାଟରରେ ଆମେ ଗାଧୋଇବା ଏବଂ ତା ସହିତ ମାଇଲ୍ଡ ସୋପ୍ ୟୁଜ୍ କରିବା। ତ ସପ୍ତାହକୁ 2ରୁ 3 ଥର ଆପଣ ମାଇଲ୍ଡ ସୋପ୍ ୟୁଜ୍ କରିବେ। ଯେଉଁ ଜାଗାମାନଙ୍କର ଅତ୍ୟଧିକ ଅଏଲ୍ ସିକ୍ରେସନ୍ ହେଉଛି, ଯେମିତି ଆର୍ମପିଟ୍, କାଖ, ଗ୍ରୋଏନ୍ ଏରିଆ, ତ ତାକୁ ପ୍ରପର୍ ଭାବରେ କ୍ଲିନ୍ କରିବେ। ଯଦି ପିଲା ଅତ୍ୟଧିକ ଖେଳୁଥାଏ, ସନ୍ଧ୍ୟାବେଳେ ଖେଳୁଥାଏ, ତାହେଲେ ସନ୍ଧ୍ୟାବେଳେ ଦେହ ହାତ ଅପରିଷ୍କାର ହେବ, ତାହେଲେ ଦିନକୁ 2 ଥର ମଧ୍ୟ ଆପଣ ଗାଧେଇ ପାରିବେ। ଗାଧୋଇବା ପରେ ଯଦି ସ୍କିନ୍ ଡ୍ରାଏ ହେଉଛି, ତାହେଲେ ଆପଣ କୌଣସି ମଏଶ୍ଚରାଇଜର୍ କିମ୍ବା ଇମୋଲେଣ୍ଟ ୟୁଜ୍ କରିପାରିବେ, ଯାହାଫଳରେ ସ୍କିନ୍ଟା ସଫ୍ଟ ରହିବ। ନ୍ୟୁବର୍ଣ୍ଣମାନଙ୍କର ଡିହାଇଡ୍ରେସନ୍ ହେବାର ଚାନ୍ସ ଥାଏ, ତେଣୁ ଆପଣ ନ୍ୟୁବର୍ଣ୍ଣ ବେବିକୁ ମଦରକୁ ଆଡ଼ଭାଇସ୍ କରିବେ ବାରମ୍ବାର ବାରମ୍ବାର ତାକୁ ଫିଡ଼ିଂ ଦେବେ ଏବଂ ଖରାଦିନେ ଯଦି 2 to 3 layer କ୍ଲଥରେ ରାପ୍ କରୁଛନ୍ତି, ତାହେଲେ ଆଟଲିଷ୍ଟ 1 to 2 ଲେୟାରରେ ତାକୁ ରାପ୍ କରିବେ, ଯେମିତି ବେବିର ହାତ ଆଉ ପାଦର ଟେମ୍ପରେଚର୍ ପେଟର ଟେମ୍ପରେଚର୍ ସହିତ ସେମ୍ ରହିବ। କାହିଁକିନା ବହୁତ ଜଣ ପ୍ୟାରେଣ୍ଟଙ୍କର ଧାରଣା ଥାଏ ଶୀତଦିନ ଭଳି ପିଲାକୁ ଅତ୍ୟଧିକ ଗୋଡ଼େଇ ରଖିବା, ଯାହାଫଳରେ ପିଲାର ବଡ଼ିର ଟେମ୍ପରେଚର୍ ଅଧିକ ହୁଏ ଏବଂ ଡିହାଇଡ୍ରେସନ୍ ଫିଭର ହେବାର ଚାନ୍ସ ଥାଏ। ଆଉ ଗୋଟେ କ୍ୱେଶ୍ଚନ୍ ପ୍ୟାରେଣ୍ଟ ମାନେ ପଚାରନ୍ତି, ଆମେ ନ୍ୟୁବର୍ଣ୍ଣ ବେବିକୁ ଏସିରେ ରଖିପାରିବୁ କି ନାହିଁ? ଡେଫିନେଟଲି ରଖିପାରିବେ, କାରଣ ବେବି ପାଇଁ ଗୋଟେ ଥର୍ମୋ ନ୍ୟୁଟ୍ରାଲ୍ ଏନଭାୟରମେଣ୍ଟ ଦରକାର, ଯେମିତି 26 ଡିଗ୍ରୀରୁ 28 ଡିଗ୍ରୀ। ତେଣୁ ଆପଣ ଏସିକି ସଦାବେଳେ 28 ଡିଗ୍ରୀ ପାଖାପାଖି ରଖିବେ ଏବଂ ଯେମିତି ଏସିର ବ୍ଲୋୟରଟା ବେବିକି ଡାଇରେକ୍ଟ ହିଟ୍ କରିବନି। ତୃତୀୟ କଥା ହେଉଛି ବେବିକି ଫୁଲି କଭର୍ କରିବେ ଏବଂ କଟନ୍ ରାପ୍ କରିବେ। ଏବଂ କିଛି କିଛି ପ୍ୟାରେଣ୍ଟ କ'ଣ କରନ୍ତି, ବେବିକୁ କ୍ୟାରିୟର ୟୁଜ୍ କରନ୍ତି, କାରଣ କ୍ୟାରିୟରଟା ଫୋମ୍ ମେଟେରିଆଲରେ ତିଆରି ଏବଂ ସେଥିରେ ସିନ୍ଥେଟିକ୍ ରାପ୍ ଥାଏ। ତ ଖରାଦିନେ ଯଥାସମ୍ଭବ ଆପଣ କ୍ୟାରିୟରକୁ ଆଭଏଡ଼ କରିବେ। ପିଲାମାନେ, ବଡ଼ ପିଲାମାନେ ଆମେ କହିବୁ ଯେ ଆପଣ ହାଲକା କପଡ଼ା ପିନ୍ଧନ୍ତୁ, ପିଓର କଟନ୍ର ଡ୍ରେସ୍ ପିନ୍ଧନ୍ତୁ ଏବଂ କମ୍ପାରେଟିଭଲି ଲାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କ ବଡ଼ିରେ ଯାହା ବି ସ୍ୱେଟ୍ ସିକ୍ରେସନ୍ ହେବ ତାହା ଆବଜର୍ଭ ହେଇଯିବ ଏବଂ ପ୍ରତ୍ୟେକ ଦିନ ଡ୍ରେସ୍କୁ ଆପଣ ଚେଞ୍ଜ କରିବେ ବା ସଫା କରିବେ। ଗୋଟେ ଜିନିଷ ପ୍ୟାରେଣ୍ଟ ମାନେ ମିଷ୍ଟେକ୍ କରନ୍ତି, ଡ୍ରେସ୍ ଭଲ ପିନ୍ଧନ୍ତି, ପରିଷ୍କାର ପିନ୍ଧନ୍ତି, କିନ୍ତୁ ଯେଉଁଥିରେ ବେଡ଼ସିଟ୍ ଯେଉଁ ୟୁଜ୍ କରନ୍ତି ସେଟା କ୍ଲିନ୍ କରନ୍ତିନି, ଯାହାଫଳରେ ବେଡ଼ସିଟ୍ର ଅନେକ ଦିନ ରହିକି ଇନଫେକ୍ସନ୍ ଆସିଯାଏ। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ସ୍କିନ୍ର ଇନଫେକ୍ସନ୍ କେମିତି ପ୍ରିଭେଣ୍ଟ କରିବେ। ଆମେ ଅଲରେଡ଼ି କହିସାରିଲେ, ଯେମିତି ଆପଣ ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବେ ଏବଂ ଯାହା ବି କିଛି ସ୍କିନ୍ ପ୍ରୋବ୍ଲେମ୍ ହେଉଛି ଆପଣ ନିୟରେଷ୍ଟ ଡକ୍ଟରକୁ କନସଲ୍ଟ କରିବେ। ଗୋଟେ ଏଥିରେ ସନବର୍ନ ଏବଂ ହିଟ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଥାଏ। ତ ଆପଣ ପିଲାଙ୍କୁ କହିବେ ଯେ ଦିନ 11ଟାରୁ ଦିନ 3ଟା ଭିତରେ ବାହାରକୁ ଯିବେ ନାହିଁ ଏବଂ ଛାଇର ଖେଳିବେ, ନହେଲେ ଘର ଭିତରେ ଖେଳିବେ। ଯଦି ଆପଣ ସନଲାଇଟ୍କୁ ଏକ୍ସପୋଜ୍ ହେବାର ବହୁତ ଚାନ୍ସ ରହୁଛି, ତାହେଲେ ପିଲାଙ୍କୁ କହିବେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବା। ସନସ୍କ୍ରିନ୍ ଲୋସନ୍ ଯେଉଁଥିରେ ଆପଣ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଥାଏ SPF ବୋଲି କୁହାଯାଏ। ତ ଅତି କମ୍ରେ ମିନିମମ୍ 15ରୁ ଏବଭ୍ ଦରକାର, 25 ଅଛି, 30 ଅଛି, 40 ଅଛି। ଅଧିକ ୟୁଜ୍ କଲେ ଆପଣଙ୍କର ପ୍ରୋଟେକ୍ସନ୍ ବେଟର୍ ହେବ। ଏବଂ ଟ୍ରାଏ କରିବେ ପିଲା ଛତା ୟୁଜ୍ କରିବ ଏବଂ କିମ୍ବା ହ୍ୟାଟ୍ ଯେଉଁଥିରେ ହୁଡ୍ ଟିକେ ଅଧିକ ଥିବ, ହୁଡ୍ଟା ଟିକେ ଲେନ୍ଥ ଅଧିକ ଥିବ, ତାକୁ ୟୁଜ୍ କରିବେ। ଏବଂ ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ହାଇଡ୍ରେସନ୍। ହାଇଡ୍ରେସନ୍ ମାନେ ଆପଣ ଦେହର ଜଳୀୟ ଅଂଶ, କାରଣ ଦେହର 70ରୁ 80 ଭାଗ ହେଉଛି ଜଳ ଥାଏ। ତେଣୁ ଯଥାସମ୍ଭବ ପାଣି ପିଇବେ, ନହେଲେ ତୋରାଣୀ, କାଞ୍ଜି ପାଣି, ଲେମ୍ବୁ ପାଣି, ପଇଡ଼, ଜଳୀୟ ଯାହା ଜିନିଷ ଖାଦ୍ୟ ଅଛି, ଯେମିତି ତରଭୁଜ, କାକୁଡ଼ି ଯଥାସମ୍ଭବ ପିଇବେ। ଏବଂ ମାଆମାନଙ୍କୁ ମଧ୍ୟ ଆମେ ଆଡ଼ଭାଇସ୍ କରୁ ଯେପରି ଆପଣ ସଫିସିଏଣ୍ଟ ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ଯାହାଫଳରେ ଆପଣଙ୍କ ମିଲ୍କ ସିକ୍ରେସନ୍ ସଫିସିଏଣ୍ଟ ହେବ। ଏବଂ ଯଦି ତାର ଏସବୁ ପ୍ରିଭେନ୍ସନ୍ ବାଦେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଯେମିତି ପ୍ରିକଲି ହିଟ୍ ହେଲା, ତାହେଲେ ଘରୋଇ ଟ୍ରିଟମେଣ୍ଟ କେମିତି କରିବେ? ତ ସମସ୍ତଙ୍କ ଘରେ ପ୍ରାୟ ଆଲୋଭେରା ଥିବ କି ଲାକ୍ଟୋକାଲାମାଇନ୍ ଲୋସନ୍ ଥିବ। ସେ ଜାଗାରେ ବର୍ଣ୍ଣିଂ, ଯେଉଁ ଏରିଆରେ ବର୍ଣ୍ଣିଂ ସେସନ୍ ହେଉଛି, ଇଚିଂ ହେଉଛି, ସେ ଜାଗାରେ ଆପଣ ଆପ୍ଲାଏ କରିପାରିବେ। ସ୍କିନ୍ ଇନଫେକ୍ସନ୍ ଯଦି ହୁଏ, ତାହେଲେ ଆପଣ ନିୟରେଷ୍ଟ ଡକ୍ଟରକୁ କନସଲ୍ଟ କରନ୍ତୁ। ଏବଂ ସନଲାଇଟ୍ ଠାରୁ ଯଦି ସନବର୍ନ ହୁଏ, ତାହେଲେ ଆପଣ ଲାକ୍ଟୋକାଲାମାଇନ୍ କି ଆପଣ ଆଲୋଭେରା ଲଗାଇ ପାରିବେ। ଅଲ୍ଟିମେଟଲି ଆପଣ ପିଲାକୁ କେମିତି ହେଲ୍ଦି ରଖିବେ ତା ବିଷୟରେ ଆମେ ଆଲୋଚନା କଲେ ଏବଂ ଏତିକି ପ୍ରିକସନ୍ ଯଦି ଆପଣ ମେଜର ନେଉଛନ୍ତି, ତାହେଲେ ଡେଫିନେଟଲି ଖରା ଦିନରେ ଆପଣଙ୍କ ପିଲା ସୁସ୍ଥ ଏବଂ ସବଳ ରହିବ। ଧନ୍ୟବାଦ।